ଆପଣ ତ ଜାଣିଥିବେ, ଏଥିରେ ଜାଲରେ ଧରା ହୁଏ ମାଛ ବୋଲି।
ହାଏ, ହ୍ୟାଲୋ, ନମସ୍କାର, welcome back to new blog. ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଟାଇମ୍ଟା ହେଇଛି 2:30। ବର୍ତ୍ତମାନ ଆମେ ଅଛୁ ବନ୍ଧକାଟିଆରେ। ଆମ ଯେଉଁ ରାମଲୀଳା ହେଉଥିଲା, ଠାକୁର ଆସିଛନ୍ତି ଭୋଗ ଖାଇବାକୁ ବନ୍ଧକାଟିଆ। ସର୍ବେଶ୍ୱର, କ'ଣ ତାଙ୍କ ନାଁ?
ଅମଗଠି।
ସର୍ବେଶ୍ୱର ନାୟକ, ତାଙ୍କ ଟିକେ ଭୋଗ ଖାଇବାକୁ ଠାକୁର ଆସିଛନ୍ତି। ଆଉ କ'ଣଟା କହୁନ, ନାଁଟା କ'ଣ ମୁଁ ଜାଣିଛି? ହଉ ଛାଡ଼, ସର୍ବେଶ୍ୱର ବାବୁ ନା କ'ଣ? ଠାକୁର ତାଙ୍କ ଘରେ ଅଛନ୍ତି। ଆମେ ଏଇନା ଖାଇ ପିଇ ଦେଇ ଆସି ଟୁକୁଲା ଆମର କଟୁଛି, ଫୋନ୍ ଦେଖୁଛି।
ଆମେ ତ
ଟୋଟାଲି ଆମେ ଏଇଠି ବସା ବସି କରୁଛୁ।
ପପୁ ଉପରେ ଚଢୁଛୁ, ଗଡୁଛୁ।
ଅନିଦ୍ରା ହେଇକି ନିଦ ମାରୁଛି ପ୍ରବଳ। ଆଉ ଭାବୁଥିଲି ପିଲା ମାଛ ଧରିବାକୁ, ଉଠି ହବନି ଆଉ।
ଏପଟେ ଗଡ଼ିଆ ଅଛି, ଦେଖିପାରୁଥିବେ।
ଆଉ କ'ଣ? ଆଉ ମାଛ ତ ଧରି ହବନି, ଆଉ ଜାଲ ଫାଲ ବି ନାହିଁ।
କେମିତି ଧରିବେ ମାଛ ଆପଣ?
ମଗେଇଛି, ଯଦି ଆଣିବ ଯଦି ହବ ଧରା ହବ। ଠାକୁର
ନହେଲେ ଏଇଠୁ କଣି ଭାଙ୍ଗି ରସି ପକେଇକି ଧରିବେ।
ବଂଶୀ ପକେଇ, ବଂଶୀ ପଡ଼ିବେନି, ଖରାଟା ହଉଛି, ବଂଶୀ ମାଛ ପଡ଼ିବେନି।
ମାଛ ମଧ୍ୟ ଉପରେ
ପଡ଼ିବେନି। ଆମେ ଏକର ଗଡ଼ିଆ ସବୁ ସଫା କରିସାରିଲୁଣି ସବୁ। ଏକର ବରାତି ପାଇଁ କଟା ହବ ଆମ୍ବ।
ସେକରେ ଆମ୍ବ ଅଛି, ଆମ୍ବ ଦେଖନ୍ତୁ।
କୁଆଡ଼େ ଦେଖାଉଛି?
ଦେଖାଯାଉଛି।
ଦେଖାଯାଉଛି।
ପଛରେ ନା କଣ? ଏଠି ଇଏ ନାଉ।
ଇଏ ଆମର ନାଉ, ଆମର ଡେଲି ଗୋଟେ ନାଉ ନେଇ ଭଡ଼ାରେ ବିକୁଛନ୍ତି। ଆଉ ଭଲ
ତ ମାଛ ଧରା ବି ଜାଣିଥିବେ, ଇଏ ଗଡ଼ିଆ ଆଉ।
ଆଉ ସେ ତ ଜାଣିଛନ୍ତି, ଆଉ ଇଏ ଆପଣମାନେ କହୁଛନ୍ତି କ'ଣ ପାଇଁ ଜାଣିଛନ୍ତି?
ଜାଣିଛନ୍ତି ତ ଆଉ।
ଜାଣିପାରୁଛନ୍ତି, ଆମ୍ବ ବଡ଼ ବଡ଼ ହେଲାଣି ବର୍ତ୍ତମାନ ଆମେ।
ଆପଣ ତ ଜାଣିଥିବେ, ଏଥିରେ ଜାଲରେ ଧରା ହୁଏ ମାଛ ବୋଲି।
ନାଇଁ, ବଂଶୀରେ ଧରନ୍ତି।
ଠାକୁର ଟୋଟାଲି ଏଇଠି ଅଛନ୍ତି।
ପୁରା ରାମ
ଦୂରୀ ବଢ଼ିଆ ହେଲା ଆଉ।
ଲିଗି।
ତ ଭୋଗ ଫୋଗ ଖିଆ ସରିଲା। ଠାକୁର ଭାଇ ଚାଲିଲେ ନବମୀ ପଡ଼ିଆକୁ, ମାନେ ଆମ ଗାଁକୁ ଯିବେ। ତ ଆମେ ବି ଯାଉଛୁ ଘରକୁ। ତ ଚାଲନ୍ତୁ ଡାଇରେକ୍ଟ।
ରାତିକି ଦେଖା ହବ।
ତ ଚାଲନ୍ତୁ, ରାତିକି ପୁରା ଦେଖା ହବ ଆଉ।
ଆଜିର ବିଷୟବସ୍ତୁ ହେଉଛି ଲଙ୍କାପୋଡ଼ି ଆଣ୍ଡ ସୀତା ଠାବ।
ହନୁମାନ ବାହାରିବ, ଲଙ୍କା ପୋଡ଼ି ହବ, ଆମେ ସବୁ ରାକ୍ଷସ ସବୁ।
ଫଳକିଆ ବି ହବ।
ଫଳକିଆ ହବ। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ।
ମାଡ଼ ପିଟି ବି ହବ।
ଚାଲନ୍ତୁ। ଶମ୍ଭୁ, ଖଗା, ସିଏ ଝାଡ଼ୁ, ଟୋଟାଲି ରାକ୍ଷସ ସବୁ। ତ ଏବେ ଯାଉଛୁ ପେଣ୍ଟିଂ ରୁମ୍କୁ। ପେଣ୍ଟିଂ ହେଇସାରିଲା ପରେ ଟୋଟାଲି ରାକ୍ଷସ ସନ୍ଧ୍ୟା ଦେଖିବ ଆଉ। ଚାଲ ଯିବା।
ତୋର ତାର ଯିବ।
ଟୋଟାଲି ଗେଡ଼ାନା ଫେଡ଼ାନା ସବୁ ରେଡି। ଦେଖିବା ଯେ 8ଟା ଖଣ୍ଡେ ରାବଣ ପୁରା ଚାଲିବ ଆଜି। ତ ଦେଖନ୍ତୁ, ଆମେ ଏବେ ଷ୍ଟେଜକୁ ଯାଉଛୁ, କ'ଣ କ'ଣ ହଉଛି। ଚାଲ।
ଇଏ କୋଉଠୁ ଆଇଲା? ଏ ଲଙ୍କାରେ ମାଙ୍କଡ଼ କୋଉଠୁ ଆଇଲା?
ମୁଁ ଏ ଦୁଷ୍ଟ ମର୍କଟକୁ ବାନ୍ଧି ଆଣିଛି, ଆପଣ ଏହାର ବିଚାର କରନ୍ତୁ। ହେ ହୀନ ମର୍କଟ, ତୁ କାହିଁକି ମୋର ମଧୁବନ ତୋଟାକୁ ନଷ୍ଟ କରିଛୁ ଓ ଏତେ ଏତେ ସୈନ୍ୟ ପତ୍ର କ୍ଷୟ ଖବର ମାରିଛୁ? ବଧ କରିବା ଅନୁଚିତ। ତେଣୁ ଏହାର ଲାଙ୍ଗୁଡ଼ରେ କନା ଗୁଡ଼େଇ ତୈଳ ଢାଳି ନିଆଁ ଲଗାଇଦେଲେ ସେ ବଳେ ବଳେ ପୋଡ଼ି ହୋଇ ମରିଯିବ। ଆମେ ବା କାହିଁକି ତାକୁ ମାରିବା? ତେଣୁ ଏହି ଦଣ୍ଡ ୟାକୁ ଉଚିତ ହେବ। ତାର ଲାଙ୍ଗୁଡ଼ରେ କନା ଗୁଡ଼ାଇ ତୈଳ ଢାଳି ନିଆଁ ଲଗାଇ ଦିଅ, ସେ ଯେପରି ଆପେ ଆପେ ମରୁ। ହେ ରାବଣ, ଏଇ ଦେଖ, ଏ ଅଗ୍ନିରେ ମୁଁ କିପରି ମରିବି ତୁ ଦେଖ। ଆରେ ଟିକେ ଆଗେ ଧାଇଁ ଦେଖ। କିଏ ରହିବ ମୁଁ ତାକୁ ଦେଖିବି।
ତ ନବମୀ ସରିଲା, ଏବେ ଘରକୁ ପଳେଇ ଆସିଛି। ଟାଇମ୍ଟା ହେଇଛି 4:30। ଦେଖିପାରୁଥିବେ ତ କେଉଁ ଭଳିଆ ହନୁମାନ ବାଡ଼େଇଲା, ପୁରା ଅଣ୍ଟା ଫଣ୍ଟା ବେଣ୍ଡ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ମସ୍ତ ବ୍ଲଗ୍ରେ ଦେଖା ହେବ। ତ ରହୁଛି, ନମସ୍କାର, ଟାଟା, ଗୁଡ଼୍ ନାଇଟ୍।